ରାଜଧାନୀର ସବୁଜିମାକୁ ଉଜାଡ଼ିଦେଲା ବାତ୍ୟା ଫୋନି, ଯାହାକି ଆଗକୁ ଆମନ୍ତ୍ରଣ କରିବାକୁ ଯାଉଛି ଭୟଙ୍କର ପରିସ୍ଥିତି। ଓଡ଼ିଶା ପରିବେଶ ସମିତିର ସତର୍କ ସୂଚନା ଅନୁସାରେ ଫୋନିରେ ଭୁବନେଶ୍ୱରର ପ୍ରାୟ 20 ଲକ୍ଷ ଗଛ ନଷ୍ଟ ହୋଇଯାଇଛି, ଯାହା ମୋଟ ସବୁଜିମାର ପ୍ରାୟ 60%। ଏହି କାରଣରୁ ଆଗକୁ ଭୁବନେଶ୍ୱର ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇବ। ଏଭଳି ସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଉପୁଡ଼ି ନଥିବା ଗଛର ପୁନରୁଦ୍ଧାରକୁ ପରିବେଶ କର୍ମୀମାନେ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାତ୍ୟା ଫୋନିକୁ ବିତିଲାଣି 11 ଦିନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ଭୁବନେଶ୍ୱର। ପ୍ରାୟ ଅଧିକାଂଶ ସ୍ଥାନକୁ ବିଜୁଳି ଯୋଗାଣ ହୋଇଥିବା ବେଳେ ବ୍ୟାଙ୍କ, ଟେଲିକମ୍ ସେବାକୁ ଅନେକ ମାତ୍ରାରେ ବ୍ୟବସ୍ଥିତ କରାଯାଉଛି। ଏସବୁ ଭିତରେ ଓଡ଼ିଶା ପରିବେଶ ସମିତିର ଆଉ ଏକ ବଡ଼ ଆଲର୍ଟ। ଫୋନି ଯୋଗୁଁ ରାଜଧାନୀରେ ପ୍ରାୟ 20 ଲକ୍ଷ ଗଛ ନଷ୍ଟ ହୋଇଛି। ପ୍ରାରମ୍ଭିକ ଆକଳନ କହୁଛି, ଏହା ରାଜଧାନୀର ମୋଟ ସବୁଜିମାର ପ୍ରାୟ 60%। ଫଳରେ ଆଗକୁ ଭୁବନେଶ୍ୱରର ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇପାରେ। ହୁଏତ ତାତି 47 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ।
ଭୁବନେଶ୍ୱର ସହର ସମଗ୍ର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଛି। ତା ସହିତ ଫୋନି ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ପାଖାପାଖି 60% ଗଛ ଭାଙ୍ଗି ଯାଇଛି, ସବୁଜିମା ହ୍ରାସ ପାଇଛି। ତେଣୁ ଆଗାମୀ ଦିନରେ ଅଧିକ ଉତ୍ତାପ ଏଠି ଅନୁଭୂତ ହେବ, ତାପମାତ୍ରା ଅଧିକ ବୃଦ୍ଧି ପାଇବ।
ପରିବେଶବିତ୍ଙ୍କ ମତରେ 1999ର ମହାବାତ୍ୟା ଭଳି ଏଥର ମଧ୍ୟ ପ୍ରଭାବିତ ହୋଇଛି ଭୁବନେଶ୍ୱରର ସବୁଜିମା। ବ୍ୟତିକ୍ରମ ହେଲା, ଏଥର କମ୍ ସଂଖ୍ୟକ ଗଛ ଉପୁଡ଼ିଥିବା ବେଳେ କେବଳ ଅଧିକ ଗଛର ଡାଳ ଭାଙ୍ଗିଛି। ପୂର୍ବଥର ମହାବାତ୍ୟା ସମୟରେ ଅକ୍ଟୋବର ମାସରେ ମାଟିର ଆର୍ଦ୍ରତା ଅଧିକ ଥିବାରୁ ଅଧିକ ଗଛ ଉପୁଡ଼ିଥିଲା। ଏଥର କିନ୍ତୁ ମେ ମାସରେ ମାଟି ଟାଣ ଥିବାରୁ କମ୍ ଗଛ ଉପୁଡ଼ୁଛି। ତେଣୁ ଅଳ୍ପ ଉପୁଡ଼ିଥିବା ଗଛର ପୁନରୁଦ୍ଧାର କରାଯିବା ଦରକାର। ବଡ଼ କଥା ହେଲା, ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମହାବାତ୍ୟାରେ ଥିଲା କ'ଣ ନା, ସେଇଟା ଯେହେତୁ ସେପ୍ଟେମ୍ବର, ଅଗଷ୍ଟ ସେପ୍ଟେମ୍ବରରେ ହେଇଥିଲା, ମାଟି ଭିଜିକି ଥିଲା, ତେଣୁ ବହୁତ ଗଛକୁ ସେ ମୂଳରୁ ଉପାଡ଼ି ଫିଙ୍ଗି ଦେଇଥିଲା, ବହୁତ ଗଛ ନଷ୍ଟ ବି ହେଇଯାଇଥିଲା। ଏ ବାତ୍ୟାରେ କିନ୍ତୁ ଟିକେ ଡିଫରେଣ୍ଟ ଅଛି କ'ଣ ନା, ମାଟି ଟାଣ ଥିଲା, ଗଛ ଉପାଡ଼ିଛି କମ୍, ଭାଙ୍ଗିଛି ବେଶୀ।
କିପରି ଭାବରେ ଗଛ ସିଧା ହେବ, ମାଟି ତା ମୂଳରେ ଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ପାଣି ଦିଆଯିବ ବର୍ଷା ଦିନ ଆସିବା ପର୍ଯ୍ୟନ୍ତ। ସେଭଳି ପ୍ରାୟ ଆମେ ଯାହା ଆକଳନ କରୁ, ଯେତେ ଲକ୍ଷ, 20 ଲକ୍ଷ ଗଛ ଆଫେକ୍ଟେଡ଼ ହେଇଛି ବୋଲି ଆମେ ଆଶା କରୁଛୁ ଇଏ ସାରା ଅଞ୍ଚଳ ଭିତରେ। ତେବେ ଆମେ ଯେତେ ପାରିବୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଗଛକୁ ରିଭାଇଭ୍ କରିବା ପାଇଁ ଆମେ ସବୁ ରକମ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
ଫୋନି ଯାହା କ୍ଷୟକ୍ଷତି ଘଟାଇଛି, ତାହାର ଭରଣା ଏତେ ଶୀଘ୍ର ସମ୍ଭବ ନୁହେଁ। ହେଲେ ଏଥିପାଇଁ ଆବଶ୍ୟକ ସମସ୍ତଙ୍କ ମିଳିତ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।